ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ପଞ୍ଚମ ଅଧ୍ୟାୟ, ଧୁନ୍ଧୁକାରୀର ପ୍ରେତଯୋନି ପ୍ରାପ୍ତି ଏବଂ ସେଥିରୁ ଉଦ୍ଧାର। ଶ୍ରୀ ସୂତମୁନି କହି ଚାଲିଲେ, ହେ ଶୌନକ, ପିତା ବଣକୁ ଚାଲିଯିବାର ପରେ ଦିନେ ଧୁନ୍ଧୁକାରୀ ତାର ମାକୁ ବହୁତ ମାରପିଟ କରି କହିଲା, ଟଙ୍କା ପଇସା କେଉଁଠି ରଖିଛୁ କହ, ନାଇଁ ତ ଜଳନ୍ତା କାଠରେ ପିଟି ପିଟି ତୋତେ ସାବାଡ଼ କରିଦେବି। ପୁଅର ଏପରି ଧମକରେ ଭୀତତ୍ରସ୍ତ ହୋଇ ମା ଧୁନ୍ଧୁକାରୀ ଦୁଃଖରେ ଭଙ୍ଗି ପଡ଼ିଲା ଏବଂ ସେହିଦିନ ରାତିରେ କୂଅକୁ ଡେଇଁ ପଡ଼ି ମରିଗଲା। ଏ ଯେଉଁ ସବୁ ଘଟଣା ଘଟିଗଲା, ଏଥିରେ ଗୋକର୍ଣ୍ଣ ମନରେ ଦୁଃଖ ହେଲା ନାହିଁ କି ସୁଖ ହେଲା ନାହିଁ। କାରଣ ସେ ଯୋଗନିଷ୍ଠ ଥିଲେ, ତାଙ୍କର ମିତ୍ର ବୋଲି କେହି ନଥିଲେ କି ଶତ୍ରୁ ବୋଲି କେହି ନଥିଲେ। ସେ ତୀର୍ଥଯାତ୍ରାରେ ଚାଲିଗଲେ। ଏପଟେ ଧୁନ୍ଧୁକାରୀ 5 ଜଣ ବେଶ୍ୟାକୁ ଧରି ଘରେ ରହିଲା। ସେମାନଙ୍କୁ ଭୋଗ୍ୟ ସାମଗ୍ରୀ ଯୋଗାଇ ଦେବା ଚିନ୍ତାରେ ତାର ବୁଦ୍ଧି ସମ୍ପୂର୍ଣ୍ଣ ଭ୍ରଷ୍ଟ ହୋଇଗଲା। ଫଳରେ ସେ ନାନା ପ୍ରକାର କୁକର୍ମରେ ଲିପ୍ତ ରହିଲା। ଦିନେ ସେଇ ବେଶ୍ୟାମାନେ ତାକୁ ନାନା ପ୍ରକାର ଗହଣା ଗାଣ୍ଠି ମାଗିଲେ। ସେ ତ କାମ ବାସନାରେ ଅନ୍ଧ ହୋଇଯାଇଥିଲା। ମୃତ୍ୟୁ ପ୍ରତି ତାର କେବେ ହେଲେ ଦୃଷ୍ଟି ଯାଉନଥିଲା। ତେଣୁ ଗହଣା ଗାଣ୍ଠି ସଂଗ୍ରହ କରିବା ଉଦ୍ଦେଶ୍ୟରେ ସେ ଘରୁ ବାହାରି ପଡ଼ିଲା। ସେ ଏଠୁ ସେଠୁ ନାନା ପ୍ରକାର ଧନଦ୍ରବ୍ୟ ଚୋରାଇ ଆଣି ବେଶ୍ୟାମାନଙ୍କୁ ଲୁଗାପଟା ଓ ଗହଣା ଗାଣ୍ଠି ଯୋଗାଇ ଦେଲା। ଏତେ ସବୁ ଚୋରିମାଲ ଦେଖି ରାତିରେ ବେଶ୍ୟାମାନେ ବିଚାର କଲେ, ଇଏ ତ ସବୁଦିନ ଚୋରି କରୁଛି, ଏଣୁ ଏଇଟା ଦିନେ ନା ଦିନେ ରାଜାଙ୍କ ହାତରେ ଧରା ପଡ଼ିଯିବ। ରାଜା ଏହାର ସବୁ ଧନ ବାଜ୍ୟାପ୍ତ କରି ଏହାକୁ ନିଶ୍ଚୟ ଦଣ୍ଡ ଦେବେ। ଯଦି ଏ ଦିନେ ନା ଦିନେ ଏପରି ମରିବ, ତେବେ ଆମେ ଏଇଟାକୁ ଗୁପ୍ତରେ ମାରିଦେଇ ଏତକ ଧନ ନେଇ ଚାଲିଯିବା। ତ ଏଇଟାକୁ ମାରି ଆମେ ଏସବୁ ଦ୍ରବ୍ୟ ନେଇ ପଳେଇଯିବା। ଏପରି ସ୍ଥିର କରି ସେମାନେ ଧୁନ୍ଧୁକାରୀକୁ ଶୋଇଥିବା ଅବସ୍ଥାରେ ଦଉଡ଼ିରେ ବାନ୍ଧି ପକାଇଲେ ଏବଂ ତା ଗଳାରେ ଦଉଡ଼ି ଭିଡ଼ି ତାକୁ ମାରିଦେବାକୁ ଚେଷ୍ଟା କଲେ। କିନ୍ତୁ ସେ ଶୀଘ୍ର ନ ମରିଯିବାରୁ ସେମାନେ ଚିନ୍ତାରେ ପଡ଼ିଗଲେ। ଶେଷକୁ ସେମାନେ ତା ପାଟିରେ ରଡ଼ ନିଆଁ ଭର୍ତ୍ତି କରିଦେଲେ। ଫଳରେ ସେ ନିଆଁରେ ପୋଡ଼ି ହୋଇ ଛଟପଟ ହୋଇ ମରିଗଲା। ବେଶ୍ୟାମାନେ ତାକୁ ଗୋଟିଏ ବଡ଼ ଗାତରେ ପକାଇ ପୋତିଦେଲେ। ସତରେ ସ୍ତ୍ରୀମାନେ ପ୍ରାୟତଃ ବଡ଼ ଦୁଃସାହସୀ। ସେମାନଙ୍କର ସେଇ ଦୁଷ୍କର୍ମ ବିଷୟରେ ଅନ୍ୟ କେହି ଜାଣିପାରିଲେ ନାହିଁ। ଧୁନ୍ଧୁକାରୀ କୁଆଡ଼େ ଗଲା ବୋଲି ଲୋକେ ପଚାରିବାରୁ ସେମାନେ କହିଲେ, ଆମ ପ୍ରିୟତମ ଟଙ୍କା ପଇସା ଲୋଭରେ ଏଥର କୌଣସି ଦୂରସ୍ଥାନକୁ ଚାଲି ଯାଇଛନ୍ତି। ଫେରିଲା ବେଳକୁ ବର୍ଷେ ଖଣ୍ଡେ ଲାଗିଯିବ। ବୁଦ୍ଧିମାନ ପୁରୁଷ ଦୁଷ୍ଟ ନାରୀକୁ କଦାପି ବିଶ୍ୱାସ କରିବା ଉଚିତ ନୁହେଁ। ଯେଉଁ ମୂର୍ଖ ସେପରି ନାରୀକୁ ବିଶ୍ୱାସ କରେ, ତାକୁ ଦୁଃଖ ହିଁ ଭୋଗ କରିବାକୁ ପଡ଼େ। ସେମାନଙ୍କର ବଚନ ତ ଅମୃତ ପରି ଲାଗେ ଓ କାମୁକ ପୁରୁଷ ହୃଦୟର ରସ ସଞ୍ଚାର କରିଥାଏ, କିନ୍ତୁ ସେମାନଙ୍କର ହୃଦୟ କ୍ଷୁରଧାର ପରି ତୀକ୍ଷ୍ଣ ହୋଇଥାଏ। ଏହିପରି ସ୍ତ୍ରୀମାନେ କେବେ କ'ଣ କାହାକୁ ପ୍ରେମ କରନ୍ତି? ସେ ବେଶ୍ୟାମାନଙ୍କର ତ ଧୁନ୍ଧୁକାରୀ ପରି ଅନେକ ଜାରଜ ପୁରୁଷ ସଙ୍ଗୀ ଥିଲେ। ତେଣୁ ସେମାନେ ତାର ସକଳ ସମ୍ପତ୍ତି ଧରି ସେଠାରୁ ପଳାଇଗଲେ ଏବଂ ଧୁନ୍ଧୁକାରୀ ନିଜର କୁକର୍ମ ହେତୁ ଏକ ଭୟଙ୍କର ପ୍ରେତ ହୋଇଗଲା। ସେ ବାତ୍ୟା ରୂପ ଧରି ସର୍ବଦା ଦଶ ଦିଗରେ ଘୁରି ବୁଲିଲା। ଶୀତ ଗ୍ରୀଷ୍ମରେ ସନ୍ତପ୍ତ ହୋଇ, ଭୋକ ଶୋଷରେ ବ୍ୟାକୁଳ ହୋଇ ସେ ହାୟରେ ଦୈବ, ହାୟରେ ଦୈବ ବୋଲି ଚିତ୍କାର କରୁଥାଏ, କିନ୍ତୁ ତାଙ୍କୁ କେବେ କୌଣସି ଠାରେ ଆଶ୍ରୟ ମିଳୁନଥାଏ। ତ କିଛି ଦିନ ଭିତରେ ଗୋକର୍ଣ୍ଣ ଲୋକଙ୍କ ଠାରୁ ଧୁନ୍ଧୁକାରୀ ମୃତ୍ୟୁ ସମ୍ବାଦ ଶୁଣିବାକୁ ପାଇଲେ। ଧୁନ୍ଧୁକାରୀ ବିଚାରା ଅନାଥ ବୋଲି ଜାଣି ସେ ତାର ଆତ୍ମାର ଶାନ୍ତି ପାଇଁ ଗୟାରେ ଶ୍ରାଦ୍ଧ କଲେ। ତା ଛଡ଼ା ସେ ଯେଉଁ ଯେଉଁ ତୀର୍ଥକୁ ଯାଉଛନ୍ତି, ସେଠାରେ ମଧ୍ୟ ତାର ଶ୍ରାଦ୍ଧ କରୁଥାନ୍ତି। ଏହି ରୂପେ ଭ୍ରମଣ କରି କରି ଗୋକର୍ଣ୍ଣ ନିଜ ନଗରୀକୁ ଫେରିଲେ ଏବଂ ଅନ୍ୟମାନଙ୍କ ଦୃଷ୍ଟିରେ ନ ପଡ଼ିବାର ପାଇଁ ରାତିରେ ସିଧା ନିଜ ଘରକୁ ଆସି ଅଗଣାରେ ଶୋଇପଡ଼ିଲେ। ସେଠାରେ ନିଜ ଭାଇ ଶୋଇଛି ଦେଖି ପ୍ରେତଯୋନି ପାଇଥିବା ଧୁନ୍ଧୁକାରୀ ନିଜର ବିଭିନ୍ନ ବିକଟ ରୂପ ଦେଖାଇବାକୁ ଲାଗିଲା। ସେ କେବେ ମେଣ୍ଢା ତ କେବେ ହାତୀ, କେବେ ମହିଷୀ ତ କେବେ ଇନ୍ଦ୍ର, ପୁଣି କେବେ ଅଗ୍ନିର ରୂପ ଦେଖାଇଲା। ଶେଷରେ ସେ ମନୁଷ୍ୟ ରୂପରେ ଦେଖାଇଦେଲା। ଏହିପରି ସ୍ୱାଭାବିକ ରୂପମାନ ଦେଖି ଗୋକର୍ଣ୍ଣ ଜାଣିଲେ ଯେ ସେ ନିଶ୍ଚୟ କୌଣସି ଏକ ଦୁର୍ଗତି ପ୍ରାପ୍ତ ଜୀବ। ତେଣୁ ସେ ସାହସ ବାନ୍ଧି ତାକୁ ପଚାରିଲେ, ତୁ କିଏ? ରାତିଟାରେ ଏପରି ଭୟଙ୍କର ରୂପ ଦେଖାଉଛୁ କାହିଁକି? ତୋର ଏପରି ଦଶା କାହିଁକି ହେଲା? ତୁ ପ୍ରେତ ନା ପିଶାଚ ନା କୌଣସି ରାକ୍ଷସ? ମୋତେ ସବୁ କଥା ଖୋଲି କହ। ଶ୍ରୀ ସୂତ ମୁନି କହିଲେ, ଗୋକର୍ଣ୍ଣଙ୍କର ଏପରି ପ୍ରଶ୍ନ ଶୁଣି ସେ ବାରମ୍ବାର ଜୋରରେ କାନ୍ଦିବାକୁ ଲାଗିଲା।
ତାର କିଛି କହିବାର ଶକ୍ତି ନଥିଲା, ତେଣୁ ସେ କେବଳ ଠାର ଦ୍ୱାରା ଜଣାଇଲା। ତାକୁ ଦେଖି ଗୋକର୍ଣ୍ଣ ଅଞ୍ଜଳିରେ ଜଳ ନେଇ ସେଇ ଜଳକୁ ଅଭିମନ୍ତ୍ରିତ କରି ତା ଉପରକୁ ଛାଟିଦେଲେ। ତା ଦ୍ୱାରା ତା ପାପର କିଛି ଅଂଶ ଖଣ୍ଡନ ହୋଇଗଲା। ଏଥର ସେ କହିବାକୁ ଲାଗିଲା। ପ୍ରେତ କହିଲା, ମୁଁ ହେଉଛି ତୁମର ଭାଇ, ମୋ ନାଁ ଧୁନ୍ଧୁକାରୀ। ମୁଁ ମୋ ନିଜ ପାପ କର୍ମରୁ ମୋର ବ୍ରାହ୍ମଣତ୍ୱ ନଷ୍ଟ କରିଦେଲି। ମୁଁ କେତେ ଯେ କୁକର୍ମ କରିଛି ତାର ହିସାବ ନାହିଁ। ମୁଁ ଅତ୍ୟନ୍ତ ଅଜ୍ଞାନରେ ମାତିଥିଲି, ତେଣୁ ଲୋକଙ୍କ ପ୍ରତି ବଡ଼ ହିଂସା ଆଚରଣ କରୁଥିଲି। ଶେଷରେ ବେଶ୍ୟାମାନେ ମୋତେ ଦାରୁଣ ଯାତନା ଦେଇ ମାରିଦେଲେ। ତେଣୁ ମୁଁ ଏବେ ପ୍ରେତଯୋନି ପଡ଼ି ଏପରି ଦୁର୍ଦ୍ଦଶା ଭୋଗୁଅଛି। ଏବେ ଦୈବବଶତଃ କର୍ମ ଫଳ ଭୋଗ କରି ମୁଁ କେବଳ ବାୟୁ ଭକ୍ଷଣ କରି ବଞ୍ଚିଛି। ଭାଇ, ତୁ ତ ଦୟାର ସାଗର, କୌଣସି ପ୍ରକାର ମୋତେ ଏହି ପ୍ରେତଯୋନିରୁ ଉଦ୍ଧାର କର। ଧୁନ୍ଧୁକାରୀ ସକଳ ବୃତ୍ତାନ୍ତ ଶୁଣି କହିଲେ, ଧୁନ୍ଧୁକାରୀର ସକଳ ବୃତ୍ତାନ୍ତ ଶୁଣି ଗୋକର୍ଣ୍ଣ କହିଲେ, ଭାଇ, ମୁଁ ତୁମ ପାଇଁ ଗୟାରେ ପିଣ୍ଡଦାନ କଲି, ତଥାପି ତୁମର ପ୍ରେତଯୋନିରୁ ମୁକ୍ତି ହେଲା ନାହିଁ କିପରି? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଯଦି ଗୟା ଶ୍ରାଦ୍ଧ କରିବା ପରେ ମଧ୍ୟ ତୁମର ମୁକ୍ତି ହେଲା ନାହିଁ, ତେବେ ତ ଅନ୍ୟ କୌଣସି ଉପାୟ ନାହିଁ। ତୁମେ ସବୁ କଥା ଖୋଲି କୁହ, ମୁଁ ଏବେ ତୁମ ପାଇଁ କ'ଣ କରିବି? ପ୍ରେତ କହିଲା, ମୋ ମୁକ୍ତି ତ 100 ଗୟା ଶ୍ରାଦ୍ଧ କଲେ ମଧ୍ୟ ହେବ ନାହିଁ। ତୁମେ ଏହାର ଅନ୍ୟ କିଛି ଉପାୟ ଚିନ୍ତା କର। ପ୍ରେତର ଏହି କଥା ଶୁଣି ଗୋକର୍ଣ୍ଣକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ କହିଲେ, ଯଦି 100 ଗୟା ଶ୍ରାଦ୍ଧରେ ବି ତୁମେ ମୁକ୍ତି ହୋଇପାରିବ ନାହିଁ, ତେବେ ତ ତୁମର ମୁକ୍ତି ଅସମ୍ଭବ। ଯାହା ହେଉ, ବର୍ତ୍ତମାନ ତୁମେ ନିର୍ଭୟ ହୋଇ ନିଜ ସ୍ଥାନରେ ରହ। ମୁଁ ବିଚାର କରି ତୁମ ମୁକ୍ତି ପାଇଁ ଅନ୍ୟ କିଛି ଉପାୟ କରିବି। ସୁତମୁନି କହିଲେ। ଗୋକର୍ଣ୍ଣ କଥା ଶୁଣି ଧୁନ୍ଧୁକାରୀ ସେଠାରୁ ନିଜ ସ୍ଥାନକୁ ଚାଲିଗଲା। ଗୋକର୍ଣ୍ଣ ରାତି ସାରା ବିଚାର କଲେ, କିନ୍ତୁ ତାଙ୍କ ବୁଦ୍ଧିକୁ କୌଣସି ପ୍ରକାର ଉପାୟ ଜୁଟିଲା ନାହିଁ। ସକାଳେ ଗୋକର୍ଣ୍ଣ ଆସିଛନ୍ତି ଶୁଣି ଲୋକେ ଆନନ୍ଦିତ ହୋଇ ତାଙ୍କୁ ଦେଖିବାକୁ ଚାଲି ଆସିଲେ। ରାତିରେ ଯାହା ସବୁ ଘଟିଲା ସେସବୁ ବିଷୟ ଗୋକର୍ଣ୍ଣ ସେମାନଙ୍କୁ ଶୁଣାଇଦେଲେ। ଶୁଣିବାର ଲୋକଙ୍କ ଭିତରେ ଯେଉଁମାନେ ବିଦ୍ୱାନ, ଯୋଗନିଷ୍ଠ, ଜ୍ଞାନୀ, ବେଦଜ୍ଞ ଥିଲେ, ସେମାନେ ବି ଅନେକ ଶାସ୍ତ୍ର ଓଲଟାଇ ଧୁନ୍ଧୁକାରୀର ପ୍ରେତଯୋନିରୁ ମୁକ୍ତି ପାଇଁ ଉପାୟ ଖୋଜିଲେ, କିନ୍ତୁ ତାର ମୁକ୍ତିର କୌଣସି ଉପାୟ ନାହିଁ। ଶେଷରେ ସମସ୍ତେ ନିର୍ଣ୍ଣୟ କଲେ ଯେ ସୂର୍ଯ୍ୟ ନାରାୟଣ ଯାହା ଆଜ୍ଞା ଦେବେ ତାହା ହିଁ କରିବାକୁ ପଡ଼ିବ। ତେଣୁ ଗୋକର୍ଣ୍ଣ ନିଜ ତପୋବଳରେ ସୂର୍ଯ୍ୟଙ୍କ ଗତିରୋଧ କରି ତାଙ୍କୁ ସ୍ତୁତି କଲେ। ଭଗବାନ, ଆପଣ ହେଉଛନ୍ତି ସାରା ସଂସାରର ସାକ୍ଷୀ। ମୁଁ ଆପଣଙ୍କୁ ନମସ୍କାର କରୁଅଛି। ଆପଣ କୃପା କରି ଧୁନ୍ଧୁକାରୀର ମୁକ୍ତି ଉପାୟ କହନ୍ତୁ। ଗୋକର୍ଣ୍ଣଙ୍କର ପ୍ରାର୍ଥନା ଶୁଣି ସୂର୍ଯ୍ୟଦେବ ଦୂରରୁ ହିଁ ସ୍ପଷ୍ଟ ଶବ୍ଦରେ କହିଲେ, ଶ୍ରୀମଦ୍ ଭାଗବତ ପାଠ କଲେ ତାର ମୁକ୍ତି ହୋଇପାରେ। ତେଣୁ ତୁମେ ଭାଗବତ ସପ୍ତାହ ଅନୁଷ୍ଠାନ କର। ସୂର୍ଯ୍ୟଙ୍କର ସେହି ଧର୍ମମୟ ବଚନ ସେଠାରେ ଉପସ୍ଥିତ ଥିବାର ସମସ୍ତେ ଶୁଣିବାକୁ ପାଇଲେ। ସମସ୍ତେ କହିଲେ, ହଁ ହଁ, ଯତ୍ନପୂର୍ବକ ତାହା ହିଁ କର, ତାହା ତ ଅତ୍ୟନ୍ତ ସରଳ ଉପାୟ। ତେଣୁ ଗୋକର୍ଣ୍ଣ ଭାଗବତ ଶୁଣାଇବାର ନିମନ୍ତେ ମନସ୍ଥ କରି ତଦନୁସାରେ ପ୍ରସ୍ତୁତ ହୋଇଗଲେ। ଭାଗବତ ଚର୍ଚ୍ଚା ଶୁଣିବା ଲାଗି ଦେଶର ବିଭିନ୍ନ ସ୍ଥାନରୁ, ଗ୍ରାମରୁ ବହୁ ଲୋକ ଆସି ରୁଣ୍ଡ ହୋଇଗଲେ। ବହୁ ପଙ୍ଗୁ, ଅନ୍ଧ, ବୃଦ୍ଧ, ମନ୍ଦବୁଦ୍ଧି ଲୋକ ମଧ୍ୟ ନିଜ ନିଜର ପାପ କ୍ଷୟ କରିବାକୁ ସେଠାରେ ଆସି ପହଞ୍ଚିଗଲେ। ସେଠାରେ ଏତେ ଭିଡ଼ ଜମିଗଲା ଯେ ତାହା ଦେଖି ଦେବତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ଗୋକର୍ଣ୍ଣ ବ୍ୟାସାସନରେ ବସି ଭାଗବତ କହିବାକୁ ଆରମ୍ଭ କଲେ, ସେତେବେଳେ ସେହି ପ୍ରେତ ମଧ୍ୟ ସେଠାରେ ଆସି ପହଞ୍ଚିଲା ଓ ଏଣେ ତେଣେ ବୁଲି କେଉଁଠି ବସିବ ବୋଲି ସ୍ଥାନଟିଏ ଖୋଜିଲା। ଏପରି ଖୋଜୁ ଖୋଜୁ ସେ ଦେଖିଲା ଯେ ଗୋଟିଏ 7 ଗଣ୍ଠିଆ ପୋଳା ବାଉଁଶ ଡେରା ହୋଇଅଛି। ସେ ସେହି ବାଉଁଶର ତଳପଟ ବାଟେ ପଶିଯାଇ ଭାଗବତ କଥା ଶୁଣିବ ବୋଲି ବସି ପଡ଼ିଲା। ବାୟୁ ରୂପ ହୋଇଯିବାରୁ ସେ ତ ବାହାରେ କେଉଁଠି ବସିପାରିଲା ନାହିଁ, ତେଣୁ ସେ ବାଉଁଶ ଭିତରେ ପଶିଗଲା। ଗୋକର୍ଣ୍ଣ ଜଣେ ବୈଷ୍ଣବ ବ୍ରାହ୍ମଣଙ୍କୁ ମୁଖ୍ୟ ଶ୍ରୋତା କଲେ ଏବଂ ଭାଗବତର ପ୍ରଥମ ସ୍କନ୍ଧର ସ୍ପଷ୍ଟ ଶବ୍ଦରେ ଭାଗବତ ଶୁଣାଇବା ଆରମ୍ଭ କଲେ। ସେଦିନ ସନ୍ଧ୍ୟାକାଳୀନ ବିରତି ସମୟରେ ସେଠାରେ ଏକ ବିଚିତ୍ର ଘଟଣା ଘଟିଲା। ସଭାରେ ବସିଥିବାର ଲୋକେ ଦେଖି ଦେଖୁ ସେହି ବାଉଁଶର ଗୋଟିଏ ଗଣ୍ଠି ହଠାତ୍ ଢୋ କରି ଫାଟି ପଡ଼ିଲା। ଆଉ ସେହିପରି ଦ୍ୱିତୀୟ ଦିନ ସନ୍ଧ୍ୟାରେ ମଧ୍ୟ ବାଉଁଶର ଦ୍ୱିତୀୟ ଗଣ୍ଠିଟି ଫିଟିଗଲା। ତୃତୀୟ ଦିନ ଠିକ୍ ସେହିପରି ସମୟରେ ତୃତୀୟ ଗଣ୍ଠିଟି ମଧ୍ୟ ଫିଟିଗଲା। ଏହିପରି ଭାବରେ 7 ଦିନରେ 7ଟି ଗଣ୍ଠି ଫଟିଗଲା। ଧୁନ୍ଧୁକାରୀ ଦ୍ୱାଦଶ ସ୍କନ୍ଦ ଭାଗବତ ଶ୍ରବଣ କରି ପବିତ୍ର ହୋଇଯିବାର ଫଳରେ ପ୍ରେତଯୋନିରୁ ମୁକ୍ତ ହୋଇଗଲା। ଦିବ୍ୟ ରୂପ ଧାରଣ କରି ସମସ୍ତଙ୍କ ସମ୍ମୁଖରେ ପ୍ରକଟ ହେଲା। ତାହାର ମେଘ ସମାନ ଶ୍ୟାମଳ ଶରୀର ପୀତାମ୍ବର ଓ ତୁଳସୀ ମାଳାରେ ସୁଶୋଭିତ ହୋଇଥାଏ। ତାର ଶିରରେ ମନୋହର ମୁକୁଟ ତଥା କର୍ଣ୍ଣରେ କମଳନୀୟ ବା କମନୀୟ କୁଣ୍ଡଳ ଝୁଲୁଥାଏ। ସେ ତୁରନ୍ତ ନିଜ ସାନ ଭାଇ ଗୋକର୍ଣ୍ଣକୁ ପ୍ରଣାମ କରି କହିଲା, ଭାଇ, ତୁମ କୃପା କରି ମୋତେ ପ୍ରେତ ଯୋନିର ଯାତନାରୁ ମୁକ୍ତ କରିଦେଲ। ଏହି ପ୍ରେତ ପୀଡ଼ା ନାଶକାରୀ ଶ୍ରୀମଦ୍ ଭାଗବତ କଥା ସତରେ ଧନ୍ୟ ଏବଂ ଶ୍ରୀକୃଷ୍ଣଙ୍କର ଧାମ ପ୍ରାପ୍ତି କରାଉଥିବାର ଏହି ଭାଗବତ ସପ୍ତାହ ପାରାୟଣ ମଧ୍ୟ ଧନ୍ୟ। ତ ଯେତେବେଳେ ଭାଗବତ ସପ୍ତାହ ଶ୍ରବଣର ଯୋଗ ଆସିଯାଏ, ସେତେବେଳେ ପାପମାନେ ଏଥର ଭାଗବତ କଥା ଆମକୁ ବିଳମ୍ବେ ଧ୍ୱଂସ କରିଦେଇ ଭାବି ଭୟରେ ଥରି ଉଠନ୍ତି। ଅଗ୍ନି ଯେପରି କଞ୍ଚା ଶୁଖିଲା ଛୋଟ ବଡ଼ ସବୁ ପ୍ରକାର କାଠକୁ ଜାଳି ଦିଏ, ଏହି ଶ୍ରୀମଦ୍ ଭାଗବତ ସପ୍ତାହ ଶ୍ରବଣ ସେହିପରି ମନ ବଚନ କର୍ମ ଦ୍ୱାରା କରାଯାଉଥିବା ନୂଆ ପୁରୁଣା ଛୋଟ ବଡ଼ ସକଳ ପ୍ରକାର ପାପ ଭସ୍ମ କରିଦିଏ। ତ ବିଦ୍ୱାନମାନେ ଦେବତାମାନଙ୍କ ସଭାରେ କହନ୍ତି, ଏହି ଭାରତ ବର୍ଷରେ ଯେଉଁ ଲୋକ ଶ୍ରୀମଦ୍ ଭାଗବତ ଶୁଣେ ନାହିଁ, ତାର ଜନ୍ମ ବୃଥା ବୋଲି ଜାଣ। ଅନିତ୍ୟ ଶରୀର ପ୍ରତି ଆସକ୍ତ ହୋଇ ମନୁଷ୍ୟ ତାହାକୁ ହୃଷ୍ଟପୃଷ୍ଟ ବଳବାନ କରିଦେଇପାରେ, ତଥାପି ସେ ଯଦି ଶ୍ରୀମଦ୍ ଭାଗବତ କଥା ନ ଶୁଣିଲା, ତେବେ ଏହି ଶରୀରରୁ କି ଲାଭ ମିଳିବ? ଅସ୍ଥି ହିଁ ଏହି ଶରୀରର ଆଧାର ସ୍ତମ୍ଭ। ଏହା ସ୍ନାୟୁ ଓ ନାଡ଼ୀ ରୂପୀ ରଜ୍ଜୁରେ ବନ୍ଧା ହୋଇଛି ଏବଂ ଉପରେ ମାଂସ ଓ ରକ୍ତ ଲେପ ହୋଇ ଏସବୁକୁ ଚମଡ଼ାରେ ଘୋଡ଼ାଇ ଦିଆଯାଇଅଛି। କିନ୍ତୁ ଏହା ମଳମୂତ୍ରର ଭାଣ୍ଡ ହୋଇଥିବାରୁ ଏହାର ପ୍ରତ୍ୟେକ ଅଙ୍ଗରୁ ଦୁର୍ଗନ୍ଧ ବାହାରୁଛି। ବୃଦ୍ଧାବସ୍ଥା ଓ ଶୋକ ହେତୁ ଏହା ହେଉଛି ପରିଣାମର ଦୁଃଖମୟ। ପୁଣି ଏହା ରୋଗମାନଙ୍କର ଘର। ଏହି ଶରୀର ସର୍ବଦା କୌଣସି ନା କୌଣସି କାମନାରେ ଆତୁର ରହେ। ଏହା କେବେ ବି ତୃପ୍ତ ହୁଏ ନାହିଁ। ଏଭଳି ଶରୀର ଧରି ବଞ୍ଚି ରହିବାର ବି ଏକ ପ୍ରକାର ଭାର ତୁଲ୍ୟ। ଏହାର ପ୍ରତ୍ୟେକ ଅଂଶରେ ଦୋଷପୂର୍ଣ୍ଣ ହୋଇ ରହିଅଛି ଏବଂ ନଷ୍ଟ ହୋଇଯିବାକୁ ଏହାକୁ ଗୋଟିଏ କ୍ଷଣ ବି ଲାଗେ ନାହିଁ। ଶେଷରେ ଯଦି ଏହାକୁ ପୋତି ଦିଆଯାଏ, ତେବେ ଏଥିରୁ କୀଟ ଜନ୍ମ ହୋଇଯାଇଥାନ୍ତି। ଯଦି ଏହାକୁ କୌଣସି ପଶୁ ଖାଇଦିଏ, ତେବେ ତାହା ବିଷ୍ଠାରେ ପରିଣତ ହୋଇଯାଏ ଏବଂ ଏହାକୁ ଅଗ୍ନିରେ ଜାଳିଦେଲେ ଏହା ପାଉଁଶରେ ପରିଣତ ହୋଇଯାଏ। ଏହାର ଏପରି ତିନି ପ୍ରକାର ଗତି ହୁଏ ବୋଲି କୁହାଯାଏ। ଶରୀର ଏପରି ବିନାଶଶୀଳ ହୋଇଥିଲେ ମଧ୍ୟ ଏହାଦ୍ୱାରା ଶାଶ୍ୱତ ପଦ ମଧ୍ୟ ମିଳିଥାଏ। ମନୁଷ୍ୟ ଏପରି ଉତ୍ତମ ଫଳ ପ୍ରାପ୍ତି ପାଇଁ ଯତ୍ନଶୀଳ ନ ହେଉଛି କାହିଁକି? ସକାଳେ ରନ୍ଧା ହୋଇଥିବା ଅନ୍ନ ସନ୍ଧ୍ୟା ବେଳେ ପଚି ନଷ୍ଟ ହୋଇଯାଏ। ସେହିପରି ଅନିତ୍ୟ ଅନ୍ନର ରସରେ ପୁଷ୍ଟ ହୋଇଥିବାର ଏହି ଶରୀର କିପରି ବା ନିତ୍ୟ ହୋଇପାରିବ? ସକାଳେ ରନ୍ଧା ହୋଇଥିବା ଅନ୍ନ ସନ୍ଧ୍ୟା ବେଳରେ ପଚି ନଷ୍ଟ ହୋଇଯାଏ। ସେପରି ଅନିତ୍ୟ ଅନ୍ନର ରସରେ ପୁଷ୍ଟ ହୋଇଥିବାର ଏହି ଶରୀର କିପରି ବା ନିତ୍ୟ ହୋଇପାରିବ? ଇହଲୋକରେ ଭାଗବତ ସପ୍ତାହ ଶ୍ରବଣ କଲେ ଅତି ଶୀଘ୍ର ଭଗବତ ପ୍ରାପ୍ତି ହୋଇଯାଇପାରେ। ତେଣୁ ସକଳ ପ୍ରକାର ଦୋଷ ନିବୃତ୍ତି ନିମନ୍ତେ ଏହା ହିଁ ଏକମାତ୍ର ସାଧନା। ତ ଯେଉଁମାନେ ଭାଗବତ କଥା ଶୁଣନ୍ତି ନାହିଁ, ସେମାନେ ତ ଜଳରେ ବୁଦବୁଦ ଫୋଟକା ପରି ଏବଂ ଜୀବମାନଙ୍କ ମଧ୍ୟରେ ମଶା ପରି କେବଳ ନାଶ କରିବା ନିମନ୍ତେ ହିଁ ଜନ୍ମ ହୋଇଥାନ୍ତି। ଯେଉଁ ଭାଗବତ ଶ୍ରବଣର ପ୍ରଭାବରେ ନିର୍ଜୀବ ତଥା ଶୁଖିଲା ବାଉଁଶର ଗଣ୍ଠି ମଧ୍ୟ ଫାଟିଯାଏ, ତାହାକୁ ଶ୍ରବଣ କଲେ ଚିତ୍ତର ଗଣ୍ଠି ଖୋଲିଯିବାର କେଉଁ ବଡ଼ କଥା ଅବା? ଭାଗବତ ସପ୍ତାହ ଶ୍ରବଣ କଲେ ମନୁଷ୍ୟର ହୃଦୟରେ ପଡ଼ିଥିବାର ଗଣ୍ଠି ଖୋଲିଯାଏ, ତାହାର ସମସ୍ତ ସଂଶୟ ତୁଟିଯାଏ ଏବଂ ସକଳ କର୍ମ କ୍ଷୀଣ ହୋଇଯାଏ। ଏହି ଭାଗବତ କଥା ରୂପକ ତୀର୍ଥ ସଂସାରର କଳୁଷ ଧୋଇଦେବାର ଅତ୍ୟନ୍ତ ଦକ୍ଷ। ବିଦ୍ୱାନମାନେ କହନ୍ତି, ଭାଗବତ କଥା ଯେତେବେଳେ ହୃଦୟରେ ସ୍ଥାନ ପାଏ, ତ ସେତେବେଳେ ମନୁଷ୍ୟର ମୁକ୍ତି ହୋଇଯିବା ନିଶ୍ଚିତ ବୋଲି ବୁଝିବାକୁ ହେବ। ଧୁନ୍ଧୁକାରୀ ଏପରି କହୁ କହୁ ହଠାତ୍ ତା ପାଇଁ ବୈକୁଣ୍ଠରୁ ଆସିଥିବାର ଗୋଟିଏ ବିମାନ ଓହ୍ଲାଇ ପଡ଼ିଲା। ଆଉ ସେଥିରେ ବୈକୁଣ୍ଠବାସୀ ପାର୍ଷଦମାନେ ମଧ୍ୟ ଆସିଥାନ୍ତି। ସେହି ବିମାନରେ ଚତୁର୍ଦିଗରେ ମଣ୍ଡଳାକାର ଆଲୋକ ବିଚ୍ଛୁରିତ ହୋଇଥାଏ। ସମସ୍ତଙ୍କର ମଧ୍ୟରେ ଧୁନ୍ଧୁକାରୀ ସେହି ବିମାନରେ ଚଢ଼ିଗଲା। ଆଉ ସେତେବେଳେ ବିମାନ ସହିତ ଆସିଥିବା ପାର୍ଷଦମାନଙ୍କୁ ଗୋକର୍ଣ୍ଣ ପଚାରିଲେ, ଭଗବାନଙ୍କର ପ୍ରିୟ ପାର୍ଷଦଗଣ, ଏଠାରେ ଆମର ଅନେକ ଶୁଦ୍ଧ ହୃଦୟ ଶ୍ରୋତା ଅଛନ୍ତି। ସେମାନଙ୍କ ନିମନ୍ତେ ଆପଣମାନେ ଏକାବେଳେ ବହୁ ସଂଖ୍ୟକ ବିମାନ ଆଣିଲେ ନାହିଁ କାହିଁକି? ମୋ ଦେଖିବାରେ ଏଠାରେ ସମସ୍ତେ ସମାନ ଭାବରେ ଭାଗବତ କଥା ଶୁଣିଲେ, ଅଥଚ ଫଳ ମିଳିଲା ବେଳକୁ ଏପରି ପ୍ରଭେଦ ଘଟିଲା କିପରି? ତ ଆପଣମାନେ ଏହାର କାରଣ ବୁଝାଇ ଦିଅନ୍ତୁ। ଭଗବାନଙ୍କର ସେବକମାନେ କହିଲେ, ହେ ମାନଦ, ଶ୍ରବଣ ଭେଦ ହିଁ ଏହି ଫଳଭେଦର କାରଣ। ଏକଥା ଠିକ୍ ଯେ ସମସ୍ତେ ସମାନ ରୂପରେ ଶ୍ରବଣ କଲେ, କିନ୍ତୁ ସେମାନେ ଧୁନ୍ଧୁକାରୀଙ୍କ ପରି ଭାଗବତ କଥାକୁ ମନନ କରିନାହାନ୍ତି। ଏଇଥିପାଇଁ ସମସ୍ତେ ଏକା ସାଥିରେ ଶ୍ରବଣ କରିଥିଲେ ମଧ୍ୟ ଫଳର ଭେଦାଭେଦ ରହିଲା। ପ୍ରେତ 7 ଦିନ ପର୍ଯ୍ୟନ୍ତ ଉପବାସ ରହି ଭାଗବତ ପ୍ରବଚନ ଶ୍ରବଣ କରିଥିଲା।
ଶୁଣିବା ବିଷୟକୁ ସ୍ଥିର ଚିତ୍ତରେ ବହୁ ମନନ ନିଧିଧ୍ୟାସନ ମଧ୍ୟ କରିଥିଲା। ଆଉ ଯେଉଁ ଜ୍ଞାନ ଦୃଢ଼ ହୁଏ ନାହିଁ, ତାହା ବ୍ୟର୍ଥ ହୋଇଯାଏ। ତା ଛଡ଼ା ମନୋଯୋଗ ନଦେଲେ, ଶ୍ରବଣର ସନ୍ଦେହ ରଖିଲେ, ମନ୍ତ୍ରର ଓ ଚିତ୍ତ ଚାଞ୍ଚଲ୍ୟ ରହିଥିଲେ ଜପର ମଧ୍ୟ କୌଣସି ଫଳ ମିଳେ ନାହିଁ। ତ ବୈଷ୍ଣବହୀନ ଦେଶ, ଅପାତ୍ରକୁ ଦିଆଯାଉଥିବାର ଶ୍ରାଦ୍ଧ ଭୋଜନ, ଅଶ୍ରୋତ୍ରିୟକୁ ଦିଆଯାଉଥିବାର ଦାନ ଏବଂ ଆଚାରହୀନ କୂଳ ଏସବୁ ନଷ୍ଟ ବା ବିଫଳ ହୋଇଥାଏ। ତ ଗୁରୁବାକ୍ୟରେ ବିଶ୍ୱାସ, ନିଜ ଜୀବନରେ ଦୈନ୍ୟଭାବ, ମନର ଦୋଷ ଦୁର୍ବଳତା ଉପରେ ବିଜୟ ଏବଂ ଚିତ୍ତର ଏକାଗ୍ରତା ଇତ୍ୟାଦି ନିୟମ ପାଳନ କରି ଯଦି ଭାଗବତ କଥା ଶ୍ରବଣ କରାଯାଏ, ତେବେ ଶ୍ରବଣର ଯଥାର୍ଥ ଫଳ ମିଳିଥାଏ। ଯଦି ଏହି ଶ୍ରୋତାମାନେ ଏହିପରି ଭାବରେ ପୁନର୍ବାର ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିବେ, ତେବେ ସମସ୍ତଙ୍କୁ ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତି ହେବ। ହେ ଗୋକର୍ଣ୍ଣ ମହାଶୟ, ଆପଣଙ୍କୁ ତ ଭଗବାନ ସ୍ୱୟଂ ଆସି ତାଙ୍କ ଗୋଳକ ଧାମକୁ ନେଇଯିବେ। ଏପରି କହି ସେହି ପାର୍ଶ୍ୱଦମାନେ ହରିକୀର୍ତ୍ତନ କରି କରି ବିମାନ ନେଇ ବୈକୁଣ୍ଠ ଧାମକୁ ଚାଲିଗଲେ। ଶ୍ରାବଣ ମାସରେ ଗୋକର୍ଣ୍ଣ ପୁଣି ଥରେ ସେହିପରି ସପ୍ତାହ କ୍ରମରେ ଭାଗବତ ଚର୍ଚ୍ଚା କଲେ ଏବଂ ସେହି ଶ୍ରୋତାମାନେ ତାହା ଶୁଣିଲେ। ହେ ନାରଦ, ଭାଗବତ ସମାପ୍ତ ହେଉ ହେଉ ଯାହା ହେଲା ଶୁଣ। ଅନେକ ବିମାନ ସହିତ ଭକ୍ତମାନଙ୍କର ମେଳରେ ସ୍ୱୟଂ ଭଗବାନ ସେଠାରେ ଆବିର୍ଭୂତ ହୋଇଗଲେ। ଚତୁର୍ଦିଗରୁ ଖୁବ୍ ଜୋରରେ ଜୟ ଜୟକାର ଓ ନମସ୍କାର ଧ୍ୱନି ହେବାକୁ ଲାଗିଲା। ଭଗବାନ ସ୍ୱୟଂ ଆନନ୍ଦିତ ହୋଇ ନିଜର ପାଞ୍ଚଜନ୍ୟ ଶଙ୍ଖ ବଜାଇଲେ ଏବଂ ଗୋକର୍ଣ୍ଣକୁ ଆଲିଙ୍ଗନ କରି ତାଙ୍କୁ ଠିକ୍ ନିଜ ପରି କରିଦେଲେ। ସେ କ୍ଷଣକ ମଧ୍ୟରେ ଅନ୍ୟ ସମସ୍ତ ଶ୍ରୋତାଙ୍କୁ ମଧ୍ୟ ମେଘ ସମାନ ଶ୍ୟାମବର୍ଣ୍ଣ କରିଦେଇ ପାଟ ପୀତାମ୍ବର ତଥା କିରୀଟ କୁଣ୍ଡଳାଦିରେ ବିଭୂଷିତ କରିଦେଲେ। ସେହି ଗ୍ରାମରେ କୁକୁର ଓ ଚାଣ୍ଡାଳ ପର୍ଯ୍ୟନ୍ତ ଯେତେ ସବୁ ଜୀବ ଥିଲେ, ସମସ୍ତଙ୍କୁ ଗୋକର୍ଣ୍ଣଙ୍କ କୃପାରୁ ବିମାନମାନଙ୍କରେ ଚଢ଼ାଇ ଦିଆଗଲା ଏବଂ ଯେଉଁଠିକି ଯୋଗୀଜନ ଯାଇଥାନ୍ତି, ସେମାନଙ୍କୁ ସେଇ ଭଗବତ ଧାମକୁ ପଠାଇ ଦିଆଗଲା। ଏହିପରି ଭାବରେ ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ ଭାଗବତ ଚର୍ଚ୍ଚା ଶ୍ରବଣରେ ପ୍ରସନ୍ନ ହୋଇ ଗୋକର୍ଣ୍ଣକୁ ସାଥିରେ ଧରି ଗୋପାଳ ବାଳକମାନଙ୍କର ପ୍ରିୟ ଗୋଳକ ଧାମକୁ ଚାଲିଗଲେ। ପୂର୍ବ କାଳରେ ଅଯୋଧ୍ୟାବାସୀମାନେ ଯେପରି ଭଗବାନ ଶ୍ରୀରାମଙ୍କ ସହିତ ସାକେତ ଧାମକୁ ଯାଇଥିଲେ, ବର୍ତ୍ତମାନ ଶ୍ରୋତାମାନେ ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯୋଗୀ ଦୁର୍ଲଭ ଗୋକଳ ଗୋଳକ ଧାମକୁ ଚାଲିଗଲେ। ଆଉ ଯେଉଁ ଧାମକୁ ସୂର୍ଯ୍ୟ, ଚନ୍ଦ୍ର, ସିଦ୍ଧମାନେ ମଧ୍ୟ କଦାପି ଯାଇପାରନ୍ତି ନାହିଁ, ଶ୍ରୀମଦ୍ ଭାଗବତ ଶ୍ରବଣ କରିଥିବାରୁ ଶ୍ରୋତାମାନେ ସେଠାକୁ ଚାଲି ଯାଇପାରିଲେ। ସନକାଦି କହିଲେ, ହେ ନାରଦ, ସପ୍ତାହ ଯଜ୍ଞରେ ଭାଗବତ ଶ୍ରବଣ କଲେ ଯେଉଁ ଉଜ୍ଜ୍ୱଳ ଫଳ ସଞ୍ଚିତ ହୁଏ, ସେ ବିଷୟରେ ମୁଁ ବା ଆପଣଙ୍କୁ କ'ଣ କହିବି? ଯେଉଁମାନେ ନିଜର କର୍ଣ୍ଣପୁଟରେ ଗୋକର୍ଣ୍ଣଙ୍କ ଭାଗବତ କଥାମୃତର ଗୋଟିଏ ଅକ୍ଷର ମଧ୍ୟ ପାନ କରିଥିଲେ, ସେମାନେ ମଧ୍ୟ ଆଉ ମାତୃଗର୍ଭକୁ ଆସିଲେ ନାହିଁ। ଲୋକେ ବାୟୁ, ଜଳ, ପତ୍ର ଖାଇ ଶରୀର ଶୁଖିଲା ଶୁଖାଇ କିମ୍ବା ବହୁକାଳ ଧରି ଘୋର ତପସ୍ୟା କରି କରି କିମ୍ବା ଯୋଗାଭ୍ୟାସ କରି କରି ମଧ୍ୟ ଯେଉଁ ଗତି ପାଇପାରନ୍ତି ନାହିଁ, ଶ୍ରଦ୍ଧାଳୁମାନେ ଭାଗବତ ସପ୍ତାହ ଶ୍ରବଣ କରିବା ଦ୍ୱାରା ସହଜରେ ସେହି ଗତି ପାଇଯାଆନ୍ତି। ଚିତ୍ରକୂଟରେ ବିରାଜମାନ ମୁନୀଶ୍ୱର ଶାଣ୍ଡିଲ୍ୟ ମଧ୍ୟ ବ୍ରହ୍ମାନନ୍ଦରେ ମଗ୍ନ ହୋଇ ଏହି ପରମ ପବିତ୍ର ଆଖ୍ୟାନ ପାଠ କରି ଚାଲିଛନ୍ତି। ଏହି ଆଖ୍ୟାନ ଅତ୍ୟନ୍ତ ପବିତ୍ର। ଏହାକୁ ଥରେ ମାତ୍ର ଶ୍ରବଣ କଲେ ମଧ୍ୟ ସମସ୍ତ ପାପ ରାଶି ଭସ୍ମ ହୋଇଯାଏ। ଯଦି ଶ୍ରାଦ୍ଧ ସମୟରେ ଏହା ପାଠ କରାଯାଏ, ତେବେ ତାହା ଶୁଣି ପିତୃଗଣ ତୃପ୍ତ ହୁଅନ୍ତି ଏବଂ ତାହା ନିତ୍ୟ ପାଠ କଲେ ମୋକ୍ଷ ଲାଭ ହୁଏ। ଏହିପରି ଭାବରେ ଶ୍ରୀମଦ୍ ଭାଗବତର ଏହି ଶ୍ରୀମଦ୍ ଭାଗବତ ମାହାତ୍ମ୍ୟର ଏହି ଧୁନ୍ଧୁକାରୀର ପ୍ରେତଯୋନି ପ୍ରାପ୍ତି ଏବଂ ସେଥିରୁ ଉଦ୍ଧାର ପ୍ରସଙ୍ଗ ଏଇଠାରେ ବିଶ୍ରାମ ନିଅନ୍ତି। ତ ଏହି ପ୍ରକାର ପ୍ରସଙ୍ଗମାନ ଶ୍ରବଣ କରିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିତ ପ୍ରକାରେ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତିଦିନ ଏହିପରି ଉପାଖ୍ୟାନମାନ ଅପଲୋଡ଼ ହେଉଥିବା ପ୍ରସଙ୍ଗ ଶ୍ରବଣ କରିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏତିକି ଆପଣମାନଙ୍କର ଠାରେ ବିନମ୍ର ଅନୁରୋଧ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।